କୋଟପାଡ଼ ସହରର ବିଭିନ୍ନ ସ୍ଥାନରେ ଲେବର ଡିପାର୍ଟମେଣ୍ଟ, ଶିଶୁ ସୁରକ୍ଷା ସମିତି, ଡିସିପିଓ ଓ ସ୍ଥାନୀୟ ପୋଲିସ ପ୍ରଶାସନର ମିଳିତ ଚଢ଼ାଉ। ଉଦ୍ଧାର ହେଲେ ଚାରି ଶିଶୁ ଶ୍ରମିକ। ସୂଚନା ଅନୁସାରେ, କୋଟପାଡ଼ ଅଞ୍ଚଳର ଏକ showroom, fast food centre, tyre repair ଦୋକାନରୁ ଚାରି ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ଶିଶୁ ସୁରକ୍ଷା କମିଟିକୁ ହସ୍ତାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି ଜୟପୁର ଲେବର ଇନ୍ସପେକ୍ଟର ପୂର୍ଣ୍ଣିମା ଦୁଡୁକା। ଚଢ଼ାଉ କରାଯାଇଥିବା ଟିମ୍ମାନଙ୍କ ମଧ୍ୟରେ ଏସ୍ଆଇ ହରିଶ୍ଚନ୍ଦ୍ର ବେହେରା, ଗଙ୍ଗାଧର ମିଶ୍ର, ବଳରାମ ପଟ୍ଟନା, ସଚିଦାନନ୍ଦ ନାୟକ, ମିନି ମହାକୁଡ଼, ଚୈତନ୍ୟ ମାଝୀଙ୍କ ସମେତ ଡିସିପି କୋରାପୁଟ ଓ ସ୍ଥାନୀୟ ପୋଲିସ ସାମିଲ ଥିବା ଜଣାପଡ଼ିଛି। ଆଗକୁ ଅନେକ ଚଢ଼ାଉ ଜାରି ରହିବ ବୋଲି ପୂର୍ଣ୍ଣିମା ଦୁଡୁକା ସୂଚନା ଦେଇଛନ୍ତି। ସୂଚନା ଥାଉକି, କାଲି ମିଳିତ ଭାବରେ ଜୟପୁର, ବୋରିଗୁମା ଓ କୋଟପାଡ଼ର ବିଭିନ୍ନ ଦୋକାନ, ଗ୍ୟାରେଜ ଓ ଫାଷ୍ଟଫୁଡ ମାନଙ୍କରେ ଚଢ଼ାଉ କରାଯାଇଥିଲା। ଶିଶୁ ଶ୍ରମିକ ଅଧିକାରୀମାନେ ଜନସଚେତନ ହେବା ନିହାତି ଆବଶ୍ୟକ ବୋଲି କହିଥିଲେ।
ଆଜି ଗୋଟେ ଜଏଣ୍ଟ ରେଡ୍ ଗୋଟେ କଣ୍ଡକ୍ଟ କରାଗଲା। ଅଲଗା ଅଲଗା ଡିପାର୍ଟମେଣ୍ଟ, CWC, DCPO, ତାଙ୍କର ଷ୍ଟାଫ୍ ଆଉ ଚାଇଲ୍ଡ ଲାଇନ୍ ଏବଂ ପୋଲିସ ପର୍ସନାଲ ସବୁ ମିଶିକରି ବୋରିଗୁମା ଏବଂ କୋଟପାଡ଼ ଏରିଆରେ ବିଭିନ୍ନ ଆମ ଏଷ୍ଟାବ୍ଲିଶମେଣ୍ଟ ଅଛି, ଗ୍ୟାରେଜ, ହୋଟେଲ ଏବଂ ସୋରୁମ୍, ଯେଉଁଠି ଜାଗାରେ ଆମେ ଯାହା ଦେଖିଲୁ, ସେ ଜାଗା ଆମେ ଯାଇକି ରେଡ୍ କଲୁ, ଆମେ ରେସ୍କ୍ୟୁ କଲୁ। ଆଜି କୋଟପାଡ଼ରେ ଆମେ ଚାରିଟା ପିଲାଙ୍କୁ ରେସ୍କ୍ୟୁ କଲୁ ଏବଂ ତାକୁ ନେଇକି CWCକୁ ହ୍ୟାଣ୍ଡ ଓଭର କଲୁ।
ଆଜି ଆମର ଜଏଣ୍ଟଲି ରେଡ୍ ହେଇଥିଲା। Labour department, child welfare committee, ଆମର ଚାଇଲ୍ଡ ଲାଇନ୍ ମେମ୍ବର ଆଉ DCPO ଆଉ ପୋଲିସ ପର୍ସନାଲ ମିଳିତ ଉଦ୍ୟମରେ ଆମେ ଗ୍ୟାରେଜ, ହୋଟେଲ ଆଉ ଢାବା ଆଉ ଯେତିକି ଆମର ବୋରିଗୁମା ଏରିଆ ଆଉ କୋଟପାଡ଼ NAC ସବୁ ହେଇଥିଲା। ସେଥିରୁ ଆମେ ଚାରିଜଣ ଶିଶୁ ଶ୍ରମିକକୁ ଉଦ୍ଧାର କଲୁ ଏବଂ CWCକୁ ହ୍ୟାଣ୍ଡ ଓଭର କଲୁ।
ଆଗାମୀ ଦିନରେ ବିଭିନ୍ନ ଜନସଚେତନ କାର୍ଯ୍ୟକ୍ରମ କରାଯିବ ବୋଲି ନିଜ ମନ୍ତବ୍ୟ ଦେଇଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।